10 ଲକ୍ଷ ଖର୍ଚ୍ଚ କରି ଜଣେ ଯୁବକ ବନାଇଲେ 20 ଗର୍ଲଫ୍ରେଣ୍ଡ। କହିଲେ, ଡେଟିଂ କରିବାକୁ ତାଙ୍କ ପାଖରେ ନଥିଲା ସମୟ। ବିଶ୍ୱରେ ଅନେକ ଦେଶରେ ଡେଟିଂକୁ ନେଇ ପରି ଅନେକ କଥା ରହିଛି। ଲୋକମାନେ ପ୍ରେମ ଏବଂ ପ୍ରେମ ସମ୍ପର୍କକୁ ନେଇ ଅନେକ ନୂଆ ନୂଆ କନସେପ୍ଟ କରିବାକୁ ପସନ୍ଦ କରିଥାନ୍ତି। ଏହାରି ଭିତରେ ସବୁଠୁ ବଡ଼ କନସେପ୍ଟ ହେଉଛି ସୁଗାର ଡେଟିଂ କନସେପ୍ଟ। ଆମେରିକାରେ ରହୁଥିବା ଏହି ବ୍ୟକ୍ତି ଜଣକ କହିଛନ୍ତି କି କେମିତି ସେ ରିଲେସନସିପ୍ର ନୂଆ କନସେପ୍ଟର ସାହାରାରେ ବିଗତ କିଛି ବର୍ଷ ହେବ ଡର୍ଜନରୁ ଅଧିକ ମହିଳାଙ୍କୁ ଡେଟ୍ କରିସାରିଛନ୍ତି। ଆମେରିକାରେ ରହୁଥିବା ଷ୍ଟେଫ୍ ସ୍କୋଲାପ କଲେଜରେ ଗ୍ରାଜୁଏସନ୍ ସମୟରେ ଅନୁମାନ କରିନେଇଥିଲେ କି ସେ ନିଜ ପାଠପଢ଼ାରେ ଫୋକସ୍ କରିବେ ଏବଂ ସେ ଡେଟିଂ ପାଇଁ ସମୟ କାଢ଼ିପାରିବେ ନାହିଁ। ସେ ୟୁନିଭର୍ସିଟି ଅଫ୍ ଶିକାଗୋରୁ ଫିଲୋସଫି ଏବଂ ଇକୋନୋମିକ୍ସରେ ଡିଗ୍ରୀ ହାସଲ କରି 28 ବର୍ଷ ବୟସରେ ଏକ ବଡ଼ କମ୍ପାନୀରେ ଚାକିରି କରିବା ଆରମ୍ଭ କରିଦେଲେ। କ୍ଲୁଲେସ୍ ୱେବସାଇଟ୍ ସହିତ କଥାବାର୍ତ୍ତା ପରେ ଯୁବକ ଜଣକ କହିଥିଲେ କି ତାଙ୍କର ଚାକିରି ଖୁବ୍ କଷ୍ଟଦାୟକ ଥିଲା ଏବଂ ତାଙ୍କୁ ଘଣ୍ଟା ଘଣ୍ଟା କାମ କରିବାକୁ ପଡୁଥିଲା। ତାଙ୍କୁ ଲାଗୁଥିଲା କି ସେ ଡେଟିଂ ଆପ୍ସରେ ସମୟ ଖରାପ ନକରି ଅନେକ ସୁନ୍ଦର ଝିଅଙ୍କୁ ଡେଟ୍ କରିବେ। ଏହା ସଫଳ ମଧ୍ୟ ହେଲା, କାରଣ ସେ କଲେଜ ପଢ଼ିବାର ତୁରନ୍ତ ପରେ ସୁଗାର ଡ୍ୟାଡି ବନିବା ପାଇଁ ଚିନ୍ତା କରିଥିଲେ। ସୁଗାର ଡ୍ୟାଡି ଅର୍ଥାତ୍ ସେହି ବ୍ୟକ୍ତି ଯିଏକି ଡେଟିଂରେ ସମୟ ଖରାପ କରିବା ବାଦ ନିଜର ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ଉପରେ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପସନ୍ଦ କରିଥାନ୍ତି। ସାଧାରଣତଃ ବଡ଼ ବଡ଼ ବିଜନେସମ୍ୟାନ୍ ସୁଗାର ଡ୍ୟାଡି ଭୂମିକାକୁ ନିଭେଇବା ପାଇଁ ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି। ଏହି ବ୍ୟକ୍ତିଙ୍କର କହିବା କଥା ହେଲା, ବିଗତ 6 ବର୍ଷରୁ ସେ 10,000 ପାଉଣ୍ଡ ଅର୍ଥାତ୍ 10 ଲକ୍ଷ ଟଙ୍କା 20 ସୁଗାର ବେବି ଉପରେ ଖର୍ଚ୍ଚ କରିସାରିଛନ୍ତି। ଅର୍ଥାତ୍ 10 ଲକ୍ଷରୁ ଅଧିକ ଟଙ୍କା 20 ଜଣ ଗର୍ଲଫ୍ରେଣ୍ଡଙ୍କ ଉପରେ ଖର୍ଚ୍ଚ କରିସାରିଛନ୍ତି। ଫାଇଭ୍ ଷ୍ଟାର ହୋଟେଲରେ ରହିବା, ଖାଇବା, ହାଇ ପ୍ରୋଫାଇଲ୍ ରେଷ୍ଟୁରାଣ୍ଟରେ ଡିନର କରିବା ପାଇଁ ଏସବୁ ଟଙ୍କା ସେ ଖର୍ଚ୍ଚ କରିଛନ୍ତି। ଏ ବ୍ୟକ୍ତି ଜଣକ କହିଛନ୍ତି କି ସବୁଠୁ ଲମ୍ବା ରିଲେସନସିପ୍ ତାଙ୍କର 6 ମାସର ଥିଲା। ସେ କହିଛନ୍ତି କି ଲୋକଙ୍କୁ ଏହି କନସେପ୍ଟକୁ ନେଇ ଅନେକ ଭୁଲ ଧାରଣା ରହିଛି, କିନ୍ତୁ ଏହି କନସେପ୍ଟ ସେମିତି ନୁହେଁ। ଏହା କେବଳ ଷ୍ଟ୍ରେସ୍ ଚାଲୁଥିବା ପ୍ରଫେସନାଲଙ୍କ ପାଇଁ ଡେଟିଂର ଏକ ନୂଆ ତରିକା ଅଟେ। ବିଗତ 6 ବର୍ଷ ଧରି ଏହିପରି ରିଲେସନସିପ୍ରେ ରହିବା ପରେ ସ୍ଲେଟ୍ ନିଜର ୱେବସାଇଟ୍ ଲଞ୍ଚ କରିଛନ୍ତି। ସେ କହିଛନ୍ତି କି ଏହି ୱେବସାଇଟ୍ର ସାହାରାରେ ଅଧିକରୁ ଅଧିକ ଫେକ୍ ସୁଗର ବେବି ପ୍ରୋଫାଇଲକୁ ହଟାଇବା ପାଇଁ ଚାହୁଁଥିଲେ ଏବଂ ନିଜର ୱେବସାଇଟ୍ ସାହାରାରେ ଅନେକ ଲୋକଙ୍କୁ ରିଲେସନସିପ୍ରେ ସାହାଯ୍ୟ କରିବା ପାଇଁ ମଧ୍ୟ ସେ ଚାହୁଁଛନ୍ତି।